ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏମିତି ଗୋଟିଏ ଲିକୁଇଡ଼ ଆଣିବି, ଏତେ ଷ୍ଟ୍ରଙ୍ଗ, ଆପଣ ଦେଖିଲେ ହିଁ ଜାଣିଯିବେ। ଆଉ ସେଇ ଲିକୁଇଡ଼ଟି ଫୁଲ ଗଛରେ ଦେଉଛନ୍ତି ଯଦି, ସେ ଫୁଲ ଗଛ ବହୁତ ଫୁଲ ଆସିବ ଆଉ ମଧ୍ୟ ଗଛ ମଧ୍ୟ ଗ୍ରୋଥ୍ ହେବ। ତାହେଲେ ସେ ଲିକୁଇଡ଼ଟି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ଲିକୁଇଡ଼ ଦ୍ୱାରା ଯଦି ଆପଣଙ୍କର ଗଛଟି ମରିଲା ପରି ହେଇଯାଇଛି, ତାହେଲେ ମଧ୍ୟ ସେ ଜିଇଁକି ଉଠିବ। ଏତେ ବଢ଼ିଆ ଷ୍ଟ୍ରଙ୍ଗ ଏଇ ଲିକୁଇଡ଼ଟି। ଫୁଲ ଗଛ ହଉ, ଫଳ ଗଛ ହଉ, ଯେଉଁଥିରେ ଦେବେ ସେ ବହୁତ ଭଲ ହେବ ଗଛଟିକୁ। ଆଉ ଆପଣ ଜାଣିଛନ୍ତି, ଏହି ଯେଉଁ ଏଇ ୟାର ପାଉଡ଼ର, ଏଇଠି କ'ଣ ନା ଦେଖନ୍ତୁ, ଡାଳିମ୍ବ ଚୋପା। ଏଇ ଚୋପାକୁ ମଧ୍ୟ ଆପଣ ଯଦି ଶୁଖେଇକି ପାଉଡ଼ର କରି ମୁହଁରେ ଲଗାଉଛନ୍ତି, ତାହେଲେ ପିମ୍ପଲ୍ ମଧ୍ୟ ଭଲ ହେଇଯାଏ ଫ୍ରେଣ୍ଡସ୍। ଆଉ ଏଇଠି ପାଉଡ଼ର କରି ମଧ୍ୟ ଯଦି ଗଛରେ ଦେଉଛନ୍ତି, ଏଇଠି ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ ଭାବରେ କାମ କରିବ, ଆଣ୍ଟି ଫଙ୍ଗଲ ଭାବରେ କାମ କରିବ। ଆପଣଙ୍କର ଗଛରେ ଫଙ୍ଗସ୍ ହେବାକୁ ଦେବ ନାହିଁ। ଏଇଠି ଗୁଣ୍ଡ କରିକି ଯଦି ପାଉଡ଼ର କରିକି ମଧ୍ୟ ଶୁଖେଇକି ଯଦି ଗଛ ମୂଳରେ ଦେଉଛନ୍ତି, ଗଛ ମଧ୍ୟ ବହୁତ ବଢ଼ିଆ ହେବ ଆଉ ଫୁଲ ଆସିବ, ଫଳ ମଧ୍ୟ ଆସିବ। ତାହେଲେ ଆପଣମାନେ ଏଇ ଯେଉଁ ଡାଳିମ୍ବ ଆଣୁଛନ୍ତି ଖାଇବା ପାଇଁ, ଘର ପାଇଁ, ଆପଣ ସେଇଠିକି ନ ଫୋପାଡ଼ି ଆପଣ ରଖନ୍ତୁ। ଏଥିରେ ଫ୍ରେଣ୍ଡସ୍ ବହୁତ କିଛି ଅଛି। କ'ଣ ପୋଷକ ତତ୍ତ୍ୱ? ଏଇ ପୋଷକ ତତ୍ତ୍ୱ କ'ଣ କ'ଣ ଅଛି? ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି। ଏଇଠିକି ଯଦି ଦେଉଛନ୍ତି, ତାହେଲେ ଆମର ଗଛ ହରାଭରା ସାଙ୍ଗକୁ ଗଛରେ ଫୁଲ ଫଳ ମଧ୍ୟ ବହୁତ ଆସିବ, ବହୁତ ସାରା ଆସିବ। ଆପଣମାନେ ଦେଖିବେ, ଯେତେବେଳେ ଏ ଫର୍ଟିଲାଇଜର୍ ଦେଉଛନ୍ତି, ଗୋଟିଏ 8-10 ଦିନ ବେଳକୁ ଦେଖିବେ ପୁରା ଗଛ ଗ୍ରୋଥ୍ ହେଇ ଆସୁଛି ଆଉ ମଧ୍ୟ ଭଲ ଆସୁଛି। କାହିଁକି? ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି। ଯଦି ଆମେ ଗଛରେ ଦେବା, ତାହେଲେ ଆମର ଏଇ ଅର୍ଗାନିକ୍ ଖତଟିରେ ଆମର ଗଛ ବହୁତ ସୁନ୍ଦର ହେବ ଆଉ ଗଛଟିରେ ମଧ୍ୟ ଭଲ ଫୁଲ ମଧ୍ୟ ଆସିବ, ଫଳ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ଏଇ ଲିକୁଇଡ଼ଟା ଦୁଇଟି ଜିନିଷ ମିଶୁଛି। କ'ଣ କ'ଣ ସେ ଜିନିଷଟି ସେଇଠି ମୁଁ ଭୁଲି ଯାଇଛି ଆଜି ଆଣିବା ପାଇଁ, କିନ୍ତୁ ଏଥିରେ ମୁଁ ପକାଇ ଲିକୁଇଡ଼ଟି ତିଆରି କରିଛି। ମୁଁ ଆପଣଙ୍କୁ କହିନେବି, ଆଉ ଆଣିବାକୁ ଯାଇପାରୁନି ତଳକୁ। ଫ୍ରେଣ୍ଡସ୍, ସେଇଠି କ'ଣ ଦୁଇଟି ଜିନିଷ ପକାଇବା। ତାହେଲେ ଏ ଜିନିଷଟି କେମିତି ହେଇଛି ଆମେ ଦେଖିବା। ବର୍ତ୍ତମାନ ଆମେ ଏଇଠି ଛାଣିବା। ମୁଁ ତ କହିଲି ଆପଣଙ୍କୁ, ଡାଳିମ୍ବ ଚୋପା ନ ଫୋପାଡ଼ି ଆପଣ ପାଉଡ଼ର କରି ଗଛରେ ଦିଅନ୍ତୁ କିମ୍ବା ଏମିତି ଲିକୁଇଡ଼ କରିକି ବି ମଧ୍ୟ ଦିଅନ୍ତୁ। ଦେଖନ୍ତୁ ଏଇଠି କେମିତି ତିଆରି ହେଉଛି, ମୁଁ ଆପଣଙ୍କୁ କହିବି। କଲର୍ କେମିତି ଆସିଛି ଦେଖନ୍ତୁ, ଆଉ କେମିତି ମଧ୍ୟ ଆପଣ ଦେବେ, ମୁଁ ସବୁ ବିଷୟରେ ଆପଣମାନଙ୍କୁ କହିବି। ସବୁ ଗଛରେ ଦେଇପାରିବେ, ପନିପରିବା ଗଛ, ଫୁଲ ଗଛ, ଫଳ ଗଛ, ସବୁଥିରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୋଷକ ତତ୍ତ୍ୱ ଏଥିରେ। ଏଇ ଯେଉଁ ଲିକୁଇଡ଼ଟି, ଏଥିରେ ମ୍ୟାଗ୍ନେସିୟମ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ଏଇଠି ଗଛକୁ ଦେଲେ ଗଛ ନିହାତି ଭାବରେ ବହୁତ ଫୁଲ ଫଳ ଦେବ। ତାହେଲେ ଏଇଠି ଆମେ କେମିତି ଦେବ, ମୁଁ ତ ଆପଣମାନଙ୍କୁ କହିବି କେମିତି ତିଆରି କରିବା। ଆଉ ଏଇଠି ଆପଣ ଯଦି 1 ଲିଟର ଫ୍ରେଣ୍ଡସ୍, 1 ଲିଟର ପାଣିରେ ଆପଣମାନେ ଅଧା କେଜି ଡାଳିମ୍ବ ଆଣି ଚୋପା ଛଡ଼େଇ ତା'ର ଆପଣ ମଞ୍ଜି ଯାକ ଖାଇନେବେ, ରସ ଯାକ ଖାଇନେବେ, କିନ୍ତୁ ତା'ର ଚୋପାଟି ଖାଲି ଏହିପରି ଭାବରେ ଚୋପାଟିକୁ କାଢ଼ି ଏଇ ଚୋପାକୁ ଅଧ କେଜି ଚୋପାକୁ ନେଇ ଅଧା କେଜିର ଗୋଟିଏ ଆପଣ ଲିଟରିକିଆ ଗୋଟିଏ ବଟଲରେ ପାଣି ପୂରେଇ ଆପଣ ସବୁ ରଖିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରଖି ନେଉଛି। ପାଉଡ଼ର ତ କରିବେ ଶୁଖେଇକି, ମୁଁ ଆପଣଙ୍କୁ କହିଲି। ଆପଣ ଏମିତି ରଖିନେବେ। ରଖି ଆପଣ 2 ଦିନ ରଖିବେ। ଏଥିରେ କ'ଣ ପକାଇବେ? ମୁଁ ଆଉ ଗୋଟିଏ ଜିନିଷ ଆଣିନି, ଭୁଲି ଯାଇଛି, ମୁଁ ପରେ ପକାଇବି। ଏଇଥିରେ ଗୁଡ଼ ପକାଇବେ। ଗୁଡ଼ କେତେ ପକାଇବେ ନା ଗୋଟିଏ 5 ଗ୍ରାମ, 5 ଗ୍ରାମ ଗୁଡ଼ ପକାଇ ନେବେ। ସେଇ ଲିକୁଇଡ଼ରେ ପକାଇ ଆପଣ କଭର୍ ଦେଇନେବେ। ସେ ଗୁଡ଼ଟି ଯେମିତି ଭିତରେ ରହିବ ସେମିତି କରିବେ। ଟିକେ ଦେଖନ୍ତୁ, କଭର୍ ଦେଇନେବେ। ଦେଇ ଆପଣ ଛାଇ ସ୍ଥାନରେ ରଖିବେ। ଛାଇ ସ୍ଥାନରେ ରଖି ଆପଣ 2 ଦିନ ହେଇଯିବ। ଆଜି ରଖିଲେ କାଲି ରଖିବେ, ପରଦିନକୁ କାଢ଼ିବେ। କାଢ଼ି ଆପଣ ଏହିପରି ଭାବରେ ଛାଣି ନେବେ। 1 ଲିଟରରେ ଆପଣ ଆଉ 2 ଲିଟର ପାଣି ମିଶାଇବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, 1 ଲିଟର ଏଇ ଲିକ୍ୱିଡ଼ରେ 2 ଲିଟର ପାଣି, ମୁଁ ବର୍ତ୍ତମାନ 2 ଲିଟର ପାଣି ଏଥିରେ ରଖିଛି। ଆପଣ ମିଶାଇ ନେବେ, ମିଶାଇ ଡାଇଲ୍ୟୁଟ୍ କରିନେବେ। କରି ଆପଣ କ'ଣ କରିବେ, ଏହିପରି ଭାବରେ ଟିକେ ଫେଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ହେଲା କେତେ ଲିଟର? 3 ଲିଟର। 1 ଲିଟର ଲିକ୍ୱିଡ଼, 2 ଲିଟର ପାଣି, ବର୍ତ୍ତମାନ 3 ଲିଟର ହେଲା। ମୁଁ ଏଇ ଲିକ୍ୱିଡ଼କୁ ସବୁ ଗଛରେ ଦେବି। ପନିପରିବା ଗଛ ହେଉ, ଆପଣଙ୍କର ଫ୍ରୁଟ୍ସ ଗଛ ହେଉ, ଆପଣଙ୍କର ଫୁଲ ଗଛ ହେଉ, ଆପଣଙ୍କର କ୍ରୋଟନ୍ ଗଛ ହେଉ, ଯେଉଁ ଗଛ ହେଲେ, ଇନଡୋର୍ ପ୍ଲାଣ୍ଟ ହେଉ, ଆଉଟଡୋର୍ ପ୍ଲାଣ୍ଟ ମଧ୍ୟ ହେଉ, ଯେଉଁଥିରେ ହେଲେ ବି ଆପଣ ଦେବେ, ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ଫଳ ଯଥେଷ୍ଟ ଆସିବ, ପରିବା ମଧ୍ୟ ଆସିବ, ବହୁତ କିଛି ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ଏଇ ଡାଳିମ୍ବ ଚୋପାକୁ ମଧ୍ୟ ଆପଣ ଆଣି ଫୋପାଡ଼ନ୍ତୁନି, ସେଠିକି ଶୁଖେଇ ନିଅନ୍ତୁ। ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ପାଉଡ଼ର ଗୋଟିଏ କରି ନିଅନ୍ତୁ, ସେଇଠି ରଖିଥିବେ। ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓ ବି ଦେଉଛି, ଆପଣ ସେଇଠିକି ମଧ୍ୟ ଯଦି ମାସକୁ ଗୋଟିଏ ଥର ଲେଖେ ଦେଉଛନ୍ତି, ଗୋଟିଏ 2 ଚାମଚ ଲେଖେ ବଡ଼ ଚାମଚରେ, ତାହେଲେ ମଧ୍ୟ ଗଛରେ ଭଲ ଫୁଲ ଆସିବ, ଫଳ ମଧ୍ୟ ଆସିବ ଫ୍ରେଣ୍ଡସ୍। ତାହେଲେ ମୁଁ ତ ଆପଣଙ୍କୁ କହିଲି ଏଇ ଲିକ୍ୱିଡ଼ଟି କେମିତି ପ୍ରସ୍ତୁତ ହେଉଛି। ଆପଣ ଏଇ ଲିକ୍ୱିଡ଼ଟି ନିଶ୍ଚିତ ଭାବରେ କରନ୍ତୁ ଆଉ ସକ୍ସେସ୍ ମଧ୍ୟ ହୁଅନ୍ତୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଯେଉଁ କାଢ଼ିଲେ, ବର୍ତ୍ତମାନ ଏଇଟିକି କାଢ଼ି ନେଲେ, ଏଇଟିକି ଆଉ ଗୋଟେ ଥର କରାଯାଇପାରିବ। ଏଇ ଯେଉଁ ଚୋପାଟି ମୁଁ ଛାଣିଲି, ସେଇ ଚୋପାରେ ପୁଣି ଲିଟରଟେ ପାଣି ମିଶାଇବେ। ମିଶାଇ ପୁଣି ଆପଣ 2 ଦିନ ରଖିବେନି ଫ୍ରେଣ୍ଡସ୍, ଏଇଟିକୁ ରଖିବେ 3 ଦିନ, ଗୋଟେ ଦିନ ବଢ଼ାଇ ଦେବେ, 3 ଦିନ ରଖିବେ। 3 ଦିନ ରଖିଲା ପରେ ଛାଇ ସ୍ଥାନରେ ରଖିବେ। ପୁଣି ଗୁଡ଼ ଖଣ୍ଡେ ପକାଇ ନେବେ। ଏତେ ଗୁଡ଼ ପକାଇବେନି, ଯେହେତୁ ତାର ପୋଷକ ତତ୍ତ୍ୱ ପଳେଇଛି, ଅଳ୍ପ ଦେବେ ଗୁଡ଼। ଗୁଡ଼ ଗୋଟିଏ ଦେବେ, 3 ଗ୍ରାମ ଖଣ୍ଡେ ଦେବେ। ଦେଇ ଗୁଡ଼ ପକାଇ ଆପଣ କ'ଣ କରିବେ, ଭଲ ଭାବରେ ଟିକେ ଘାଣ୍ଟି ନେବେ। ଏମିତି ବାଡ଼ି ସାହାଯ୍ୟ ହେଉ, ଚାମଚ ସାହାଯ୍ୟ ହେଉ, ଘାଣ୍ଟି ଆପଣ ରଖିଦେବେ, ଛାଇ ସ୍ଥାନରେ ରଖିନେବେ। ଛାଇ ସ୍ଥାନରେ ରଖିନେଲେ ଆପଣ 3 ଦିନ ପରେ କାଢ଼ି ନେବେ। କାଢ଼ିକି ସେଇଟିକୁ ଛାଣି ଆପଣ ପୁଣି ମିଶାଇ ନେବେ, 2 ଲିଟର ପାଣି ଗଛରେ ଦେଇନେବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଦୁଇ ଦୁଇ ଥର ଫର୍ଟିଲାଇଜର ତିଆରି ହୋଇପାରିବ। ତାପରେ ନେକ୍ସଟରେ ଯେତେବେଳେ କାଢ଼ିବେ, ସେଇଟିକୁ ଦୁଇଥର ହେଲା ପରେ ଆଉ ୟୁଜ୍ କରିବେନି। ସେଇଟିକୁ ଆପଣ କମ୍ପୋଷ୍ଟ ଯେଉଁ କରିଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ବର୍ମି କମ୍ପୋଷ୍ଟ ହେଉ, ସେଥିରେ ପକାଇ ନେବେ। ଆପଣ ଭଲ ଭାବରେ ଗୋଟିଏ ବର୍ମି କମ୍ପୋଷ୍ଟ କି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।